ରାଜରାସ୍ତା ଉପରେ ଦୈନନ୍ଦିନ ଘଟି ଚାଲିଛି ଦୁର୍ଘଟଣା। ଗତକାଲି ସନ୍ଧ୍ୟା ସମୟରେ ତାଳଚେରର 43 ନମ୍ବର ଜାତୀୟ ରାଜପଥ ଉପରେ ଏକ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଥିଲେ ସରପଞ୍ଚ ଓ ତାଙ୍କ ପରିବାର। ଆଜି ସକାଳ 5:30 ସମୟରେ ତାଳଚେର ଥାନା ଅନ୍ତର୍ଗତ ଚାଇଁପାଳ ନିକଟସ୍ଥ ଗୁରୁଜାଙ୍ଗୁଲି ଛକ ନିକଟରେ ଘଟିଛି ଏମିତି ଏକ ଦୁର୍ଘଟଣା। ବଅଁରପାଳ ଆଡୁ ଆସୁଥିବା ଏକ କାରକୁ ଟ୍ରକ୍ ଧକ୍କା ଦେବା ଫଳରେ କାରଟି ଭାରସାମ୍ୟ ହରାଇ ବସିଥିଲା। ଏହି ସମୟରେ ଅନ୍ୟ ଏକ ଟ୍ରକ୍ ଆସୁଥିବା ବେଳେ ଟ୍ରକ୍ ମଝିରେ କାରଟି ଫସି ଯାଇଥିଲା। ତେବେ କାର ଚାଳକଙ୍କ ଜୀବନ ଅଳ୍ପକେ ବର୍ତ୍ତିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। କାର ଚାଳକ ଜଣଙ୍କ ହେଲେ ଏନ୍ଟିପିସି ଅଞ୍ଚଳର ଶିବରାମ ସାହୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାରର କ୍ଷତିପୂରଣ ନିମନ୍ତେ କୌଣସି ନିଷ୍ପତ୍ତି ହୋଇପାରି ନଥିବା ବେଳେ ରାଜରାସ୍ତା ଉପରେ ଉଭୟ ଦୁଇଟି ଟ୍ରକ୍ ଓ କାର ସେହି ଅବସ୍ଥାରେ ଅଛନ୍ତି। Bureau report, Bahujan media.